ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସଦର ମହକୁମାଠାରେ ଏକତା ସାମାଜିକ ସଂଗଠନ ତରଫରୁ ସରକାରୀ କଲ୍ୟାଣୀ ମଣ୍ଡପଠାରେ ଆଜି ଏକ ମେଗା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଶିବିରରେ 1400ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ହୋଇଥିବା ବେଳେ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମୋତିଆବିନ୍ଦୁ ଚିହ୍ନଟ କରି ଅସ୍ତ୍ରୋପଚାର କରିବା ପାଇଁ ଜୁନାଗଡ଼ରେ ଥିବା ନେତ୍ର ଚିକିତ୍ସା କେନ୍ଦ୍ରକୁ ପଠାଯାଇଥିଲା। ଦୀର୍ଘ ବର୍ଷଠାରୁ ସମାଜ ସେବା କରି ଆସୁଥିବା ସଦସ୍ୟମାନଙ୍କ ସ୍ୱେଚ୍ଛାସେବା ଆଗ୍ରହ ନେଇ ଏହି ଏକତା ସଂଗଠନ ଗଠନ କରାଯାଇଥିଲା। ତେବେ ଏହି ସଂଗଠନ ଦ୍ୱାରା ଜୁନାଗଡ଼ରୁ 8 ଜଣ ଚକ୍ଷୁ ଚିକିତ୍ସକ ଲେପ୍ରା ସୋସାଇଟି ତରଫରୁ ଉପସ୍ଥିତ ଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହାଟବରଣ୍ଡିରୁ 12 ଜଣ ସ୍ୱାସ୍ଥ୍ୟ କର୍ମଚାରୀ ଏହି ମେଗା ଶିବିରରେ ଯୋଗ ଦେଇଥିବା ବେଳେ ରକ୍ତଚାପ ପରୀକ୍ଷା, ମଧୁମେହ ପରୀକ୍ଷା, ଯକ୍ଷ୍ମା ରୋଗ, କରୋନା ପରୀକ୍ଷା ଆଦି ପରୀକ୍ଷା କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅଗ୍ନିଶମ ପୋଲିସ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟଲ୍ କରାଯାଇଥିଲା। 3000 ଲୋକଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା।
ଆମ ରାଇଘର ବ୍ଲକର କୋଣ ଅନୁକୋଣରୁ ବିଭିନ୍ନ ଅଞ୍ଚଳରୁ ଲୋକ ଆସିକରି ଏଠି ମାଗଣାରେ ଚକ୍ଷୁ ଚିକିତ୍ସା କରାଇ ପାରୁଛନ୍ତି ଏବଂ ସୁବିଧା ପାଇପାରୁଛନ୍ତି। ମୁଁ ଭାବୁଛି ଏହି ପ୍ରକାର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଯଦି ଏମିତି ସାମାଜିକ ସଂଗଠନ ବିଭିନ୍ନ ସୋସାଇଟି ଦ୍ୱାରା ହେଇପାରିବ, ତେବେ ନିଶ୍ଚିତ ମାତ୍ରାରେ ଯେଉଁ ଗରିବ ଲୋକମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି ସେମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ।
ଏହି ରୀତିରେ ଆଜି ରାଇଘରର ଏହି ସରକାରୀ କଲ୍ୟାଣ ମଣ୍ଡପଠାରେ ଏକତା ସମାଜ ପକ୍ଷରୁ ଆୟୋଜିତ ଏହି ସେବା ଶିବିର ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ ଏକ ଆନନ୍ଦମୟ ମୁହୂର୍ତ୍ତ ଆଣିଦେଇଛି। ରାଇଘରର ଏକତା ସମାଜ ପକ୍ଷରୁ ସମସ୍ତ ଆୟୋଜକ କର୍ମକର୍ତ୍ତାମାନଙ୍କୁ ଏହି ଅବସରରେ ମୁଁ ଧନ୍ୟବାଦ ଦେବି।
ଆଜି ଯେଉଁ ରାଇଘର ଏକତା ସାମାଜିକ ସଂଗଠନ ତରଫରୁ ଯେଉଁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଯେଉଁ କରିଛନ୍ତି, ସେଥିପାଇଁ ମୁଁ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ସେମାନେ ଯେଉଁ ବହୁତ ବଡ଼ ଯେଉଁ ସେବାର ଯେଉଁ ମାଧ୍ୟମଟା ଯେଉଁ ଖୋଲିଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, ଆଜି ରାଇଘର ବ୍ଲକର 26ଟା ପଞ୍ଚାୟତର ଆମର ଯେଉଁ ଲୋକମାନେ, ଗରିବ ଲୋକମାନେ ଯେଉଁମାନେ କି ଆଜି ଚିକିତ୍ସାରୁ ବଞ୍ଚିତ ଅଛନ୍ତି, ସେମାନେ ଆଜି ସଂଗଠନ ମାଧ୍ୟମରେ ଜଡ଼ିତ ହୋଇ ସେମାନେ ମାଗଣାରେ ଚିକିତ୍ସା ପାଉଛନ୍ତି। ଆଉ ହଜାର ହଜାର ଲୋକଙ୍କର ଏଠି ଜନସମାଗମ ହେଇଛି। ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖି ସବୁ ଯେଉଁ ସଂଗଠନର କାର୍ଯ୍ୟକର୍ତ୍ତା ସମସ୍ତେ ହେଲ୍ପ କରୁଛନ୍ତି। ସମସ୍ତଙ୍କୁ ଯେଉଁ ପ୍ରକାର ଯେଉଁ ସମସ୍ୟା ଅଛି, ସମସ୍ୟା କେମିତି ହଲ୍ ହେବ, ସେମାନେ କେମିତି ସେବା ପାଇପାରିବେ, ସେଥିପାଇଁ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଅଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ଏଇ ଯେଉଁ ଏକତା ସାମାଜିକ ସଂଗଠନକୁ ବହୁତ ବହୁତ ଧନ୍ୟବାଦ।
ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।